ପଦ୍ମପୁର ଉପନିର୍ବାଚନ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ବର୍ଷା ସିଂ ବରିହା, ବିଜେପିରୁ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସରୁ ସତ୍ୟଭୂଷଣ ସାହୁଙ୍କ ନାମାଙ୍କନ ପତ୍ର ଦାଖଲ। ଫେକ୍ କଲ୍କୁ ନେଇ ଚିନ୍ତାରେ ଜରୁରୀକାଳୀନ ସେବାର କଲ୍ ସେଣ୍ଟର ଅଧିକାରୀ। ଦିନକୁ ଆସୁଛି 100ରୁ ଅଧିକ ଫେକ୍ କଲ୍। ମହିଳା କର୍ମଚାରୀଙ୍କୁ ଅସଦ୍ ବ୍ୟବହାର ହେଉଥିବା ଅଭିଯୋଗ। ରାଉରକେଲାରେ ବିଶ୍ୱକପ୍ ହକି ପ୍ରସ୍ତୁତି। ମୁଖ୍ୟ ଶାସନ ସଚିବ ଯାଇ ପ୍ରସ୍ତୁତିର କଲେ ସମୀକ୍ଷା। ବିମାନବନ୍ଦର ସମ୍ପ୍ରସାରଣ କାମ, ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ଦିଲ୍ଲୀର ଜହ୍ଲାଦ ପ୍ରେମିକ ଆଫତାବକୁ ପୁଣି ଥରେ ରିମାଣ୍ଡରେ ନେଇପାରେ ପୋଲିସ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସାକେତ କୋର୍ଟରେ କରିବ ଆବେଦନ। ବାରମ୍ବାର ବୟାନ ବଦଳାଇ ପୋଲିସକୁ କନଫ୍ୟୁଜ କରିବାକୁ ଅଭିଯୁକ୍ତର ଚେଷ୍ଟା।